ଚାଲିଥିଲା ଜିଲ୍ଲାପାଳଙ୍କ ଜନଶୁଣାଣି। ଆଉ ହଠାତ୍ ଏହି ସମୟରେ ଜଣେ ମହିଳା ପହଞ୍ଚିଗଲେ, ଦେହରେ ପେଟ୍ରୋଲ ଢାଳି ଏମିତି କିଛି କରିଦେଲେ। ଏ ଦୃଶ୍ୟକୁ ଦେଖି ଜିଲ୍ଲାପାଳ ବି ଚକିତ ହୋଇଗଲେ। କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ପଞ୍ଚାୟତ ସ୍ଥିତ ରଙ୍ଗଣୀ ସାହିର ମୃତ ବନମାଳୀ ଖୁଣ୍ଟିଆଙ୍କ ପତ୍ନୀ ସୁସ୍ମିତା ମାଝୀ ଆଜି ବାଙ୍କିରେ ଅନୁଷ୍ଠିତ ହୋଇଥିବା କଟକ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ହଠାତ୍ ପହଞ୍ଚି ଯାଇଥିଲେ। ଆଉ ସେଠାରେ ପେଟ୍ରୋଲ ଢାଳି ଜୀବନ ହାରିବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ଖବର ମୁତାବକ, ସସ୍ମିତାଙ୍କ ସ୍ୱାମୀ ବନମାଳୀ ଗତ 2 ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିଲେ। ସ୍ୱାମୀଙ୍କ ମରିବା ପରେ ଏବେ ନିରାଶ ହୋଇପଡ଼ିଛନ୍ତି। ସ୍ୱାମୀର ମୃତ୍ୟୁ ପରେ ପରିବାର ମଙ୍ଗଳ ଯୋଜନାରେ ସରକାରୀ ଅର୍ଥ 20,000 ଟଙ୍କା ସରକାରୀ ପ୍ରାପ୍ୟ ପାଇବା ପାଇଁ ବିଭାଗୀୟ ଅଧିକାରୀ, ବାଙ୍କି ତହସିଲଦାର, ସ୍ଥାନୀୟ ଆର୍ଆଇ, ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଏହା ବ୍ୟତୀତ ଜିଲ୍ଲାପାଳଙ୍କ ନିକଟରେ ଦୁଇ ଦୁଇ ଥର ଅଭିଯୋଗ କରିଥିବା ସସ୍ମିତା ପ୍ରକାଶ କରିଛନ୍ତି। ତେବେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଯଦି ସମାଧାନ ନ ହୁଏ, ତେବେ ତାଙ୍କର ଛୋଟ ପୁଅକୁ ନେଇ ପେଟ୍ରୋଲ ଢାଳି ଜୀବନ ହାରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଘଟଣାସ୍ଥଳରେ ବାଙ୍କି ପୋଲିସ ଓ ଜିଲ୍ଲାପାଳ ଉକ୍ତ ମହିଳାଙ୍କୁ କାବୁ କରିନେଇଥିଲେ। ଜିଲ୍ଲାପାଳଙ୍କ ନିର୍ଭର ପ୍ରତିଶ୍ରୁତି ପାଇବା ପରେ ସସ୍ମିତା ଘରକୁ ଫେରିଥିଲେ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.